ବିଜୁଳି ତାର ସଂସ୍ପର୍ଶରେ ଆସି ଜଳିଗଲା ବିମାନ। ଏଭଳି ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର ଅଲିଗଡ଼ରେ। ଧନୀପୁର ବିମାନ ବନ୍ଦରରେ ଘଟିଥିବା ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 6 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଜି ଚାର୍ଟର କମ୍ପାନୀର ଏକ ପ୍ରାଇଭେଟ୍ ବିମାନ ଲ୍ୟାଣ୍ଡିଂ କରିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସକାଳେ ଲ୍ୟାଣ୍ଡିଂ କରିବା ସମୟରେ 33,000 ଭୋଲ୍ଟର ତାରରେ ଛନ୍ଦି ହୋଇଥିଲା ବିମାନ। ଏହାପରେ ବିମାନଟି ଜଳିଯାଇଥିଲା। କୌଣସି ପ୍ରକାରର ବିମାନ ଭିତରେ ଥିବା 6 ଜଣ ଯାତ୍ରୀ ତଳକୁ ଡେଇଁ ଜୀବନ ବଞ୍ଚାଇଥିଲେ। ପ୍ଲେନ୍ରେ ଦୁଇ ପାଇଲଟଙ୍କ ସହ 6 ଜଣ ଯାତ୍ରୀ ରହିଥିଲେ। ତେବେ ବିମାନ ଯାତ୍ରୀଙ୍କ ସହାୟତା ପାଇଁ ସ୍ଥାନୀୟ ଲୋକେ ଆସିଥିବା ବେଳେ ପୋଲିସ ତାଙ୍କୁ ଘୋଡ଼ାଇ ଦେଇଥିଲା। ଆହତ ଯାତ୍ରୀଙ୍କୁ ମେଡିକାଲ ପଠାଇ ଦିଆଯାଇଛି। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବିମାନରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି। କୁହାଯାଉଛି, ଚାର୍ଟର କମ୍ପାନୀର ଏହି ପ୍ରାଇଭେଟ୍ ବିମାନ ମେଣ୍ଟେନାନ୍ସ ପାଇଁ ଅଲିଗଡ଼କୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା।